ରାଜ୍ୟରେ ଆଉ 79 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1517କୁ ବୃଦ୍ଧି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କହି ରଖୁଛୁ ଯେ ରାଜ୍ୟରେ ଆଉ 79 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏଇ ନୂଆ 79 ଆକ୍ରାନ୍ତକୁ ମିଶାଇ ବର୍ତ୍ତମାନ 1517କୁ ବୃଦ୍ଧି ହୋଇଛି। ତ କେଉଁ କେଉଁ ଅଞ୍ଚଳର ଇଏ 79 କରୋନା ଆକ୍ରାନ୍ତ, ତାକୁ ନେଇ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ସୂଚନା ନିହାତି ଭାବରେ ଦେବୁ। ଯାହା ସୂଚନା ଆସୁଛି, ପ୍ରଥମ ଥର ସୁବର୍ଣ୍ଣପୁର ଜିଲ୍ଲାରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 79 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1517ରେ ବର୍ତ୍ତମାନ ପହଞ୍ଚିଲା। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ରହିଛନ୍ତି। ହରିହର, ପୁରା ସୂଚନା ଦିଅନ୍ତୁ ଏ ସମ୍ପର୍କରେ।
ନିଶ୍ଚିତ ଭାବେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଯୋଉ ୱେବସାଇଟ୍ ଅପଡେଟ୍ କଲା ପରେ 71 ଅର୍ଥାତ୍ ନୂଆ ପଜିଟିଭ କେସ୍ ଚିହ୍ନଟ ହେଇଛି ଏବଂ ବର୍ତ୍ତମାନ ଟୋଟାଲ ଯଦି ଆପଣ ଦେଖିବେ, ଯୋଉ ପଜିଟିଭ କେସ୍ ଅଛି 1517, ଆକ୍ଟିଭ କେସ୍ ଅଛି 861, ଆଉ ଭଲ ହେଇଛନ୍ତି, ସୁସ୍ଥ ହେଇଛନ୍ତି 849 ଏବଂ ଡେଥ୍ ହେଇଛି 7 ଜଣଙ୍କର। କିନ୍ତୁ ଆଜି ସବୁଠୁ ଯୋଉ ଇନଫର୍ମେସନ ହେଲା ଯେ ସୋନପୁର ଜିଲ୍ଲାରେ ନୂଆ ଭାବେ କରୋନା ପାଦ ଥାପିଲା। ପୂର୍ବରୁ 28ଟି ଜିଲ୍ଲାରେ କରୋନା ପାଦ ଥାପିଥିଲା। ରାୟଗଡ଼ା ଏବଂ ସୋନପୁରରେ କରୋନା ଟଚ୍ କରିନଥିଲା। ବର୍ତ୍ତମାନ ମଧ୍ୟ ରାୟଗଡ଼ାରେ କରୋନା ଟଚ୍ କରିନି, କିନ୍ତୁ ସୋନପୁର ଜିଲ୍ଲାରେ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଜି ଯୋଉ 79 ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ସୋନପୁର ଜିଲ୍ଲାର। ଅର୍ଥାତ୍ ଆଜି ଯୋଉ ପଜିଟିଭ ଆସିଛନ୍ତି 79, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ 71 ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ 5 ଜଣ ପଜିଟିଭ ହେଇଛନ୍ତି, ଯାଜପୁର ଜିଲ୍ଲାରେ 2 ଜଣ, ବାଲେଶ୍ୱରରେ 4 ଜଣ, ଖୋର୍ଦ୍ଧାରେ 4 ଜଣ, ପୁରୀରେ 4 ଜଣ, କଟକରେ 16 ଜଣ, କେନ୍ଦ୍ରାପଡ଼ାରେ 6 ଜଣ, ନୟାଗଡ଼ରେ 3 ଜଣ, ବଲାଙ୍ଗୀରରେ 14 ଜଣ, ଅନୁଗୁଳରେ ଜଣେ, କେନ୍ଦୁଝରରେ 8, କନ୍ଧମାଳରେ 7, ଢେଙ୍କାନାଳରେ 3, ଝାରସୁଗୁଡ଼ାରେ ଜଣେ, ସୋନପୁରରେ ଜଣେ। ଏଭଳି ଭାବରେ 79 ଜଣ ପଜିଟିଭ ହେଇଛନ୍ତି ଏବଂ ତାଙ୍କ ଭିତରୁ 71 ହଉଛନ୍ତି
ଏବଂ ନୂଆ ଜିଲ୍ଲା ଭାବରେ ସୁବର୍ଣ୍ଣପୁରକୁ ଛୁଇଁଛି କରୋନା। 1517 ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ସାରା ଓଡ଼ିଶାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ଅପଡେଟ୍ ଦେଉଥିଲେ।
ରାଜ୍ୟରେ ଆଉ 79 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1517ରେ ପହଞ୍ଚିଛି। ତେବେ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରଥମ ଥର ପାଇଁ ଗ୍ରାସ କରିଛି କରୋନା। ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ କେବଳ ରାୟଗଡ଼ା ଜିଲ୍ଲା କରୋନା ମୁକ୍ତ ରହିଛି। ନୂଆ 79 ଜଣ ଆକ୍ରାନ୍ତ ଚିହ୍ନଟଙ୍କ ମଧ୍ୟରୁ କଟକରେ ସର୍ବାଧିକ 16 ଜଣ ରହିଛନ୍ତି। ସେହିପରି ବଲାଙ୍ଗୀରରେ 14, କେନ୍ଦୁଝରରେ 8, କନ୍ଧମାଳରେ 7, ଗଞ୍ଜାମରେ 5 ପଜିଟିଭ୍ ଚିହ୍ନଟ ରହିଛି। ସେପଟେ ରାଜ୍ୟର 649 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏଣୁ ରାଜ୍ୟରେ 861 ଆକ୍ରାନ୍ତ ଏବେ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।